ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଗୁମର ଖୋଲିଲେ କେନ୍ଦ୍ର ଗୃହମନ୍ତ୍ରୀ। ଯୋଗୀଙ୍କୁ ମୁଖ୍ୟମନ୍ତ୍ରୀ କରିବାର ନିଷ୍ପତ୍ତି ପ୍ରଧାନମନ୍ତ୍ରୀଙ୍କର ଥିଲା। ଆଜି ତାଙ୍କର ଏହି ନିଷ୍ପତ୍ତି ଲୋକଙ୍କ ପାଇଁ ହିତକାରୀ ହୋଇଛି ବୋଲି ଅମିତ ଶାହା କହିଛନ୍ତି। ଉତ୍ତରପ୍ରଦେଶ ଗ୍ରାଉଣ୍ଡ ବ୍ରେକିଂ ଉତ୍ସବରେ ଯୋଗଦେଇ ଦେଶର ଅର୍ଥନୀତି ଦ୍ରୁତ ଅଗ୍ରଗତି ହେଉଛି ବୋଲି କହିଛନ୍ତି ଅମିତ ଶାହା।
ଦେଶର ଅର୍ଥନୀତିରେ ଦ୍ରୁତ ଅଗ୍ରଗତି ହେଉଛି। 2014-19 ମଧ୍ୟରେ ଭାରତୀୟ ଇକୋନୋମି 5 ଟ୍ରିଲିୟନ ଡଲାର ହେବ। ଏଥିପାଇଁ ଭାରତ ସରକାର କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ବିଗତ 5 ବର୍ଷ ମଧ୍ୟରେ ଦେଶର ଅର୍ଥନୀତିର ଅଭିବୃଦ୍ଧିକୁ ଦେଖିଲେ ସରକାର ଦେଶର ଅଭିବୃଦ୍ଧି ନେଇ କିପରି ନିଜକୁ ଉତ୍ସର୍ଗୀକୃତ କରିଛନ୍ତି, ତାହା ସ୍ପଷ୍ଟ ଅନୁମେୟ ହେବ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତେବେ ଯେଉଁମାନେ ସମାଲୋଚନା କରୁଛନ୍ତି, ସେମାନେ ସମାଲୋଚନା କରିବେ, କିନ୍ତୁ ଉତ୍ତରପ୍ରଦେଶର ଅଭିବୃଦ୍ଧି ଏବେ ସେମାନଙ୍କ ପାଟି ଚୁପ୍ କରିଦେଇଛି ବୋଲି କହିଛନ୍ତି ଶାହା। ପୂର୍ବ ସରକାର ସମୟରେ ଦେଶର 11 ନମ୍ବର ସ୍ଥାନରେ ଥିବା ଉତ୍ତରପ୍ରଦେଶ ଆଜି ଅଭିବୃଦ୍ଧି କ୍ଷେତ୍ରରେ ପଞ୍ଚମ ସ୍ଥାନକୁ ଆସିଛି। ଏହା ସମାଲୋଚକଙ୍କୁ ଜବାବ ଦେବାରେ ଯଥେଷ୍ଟ ବୋଲି କହିଛନ୍ତି ଅମିତ। ଉତ୍ତରପ୍ରଦେଶ ଗ୍ରାଉଣ୍ଡ ବ୍ରେକିଂ ଉତ୍ସବରେ ଯୋଗଦେଇ ବିରୋଧୀଙ୍କ ଉପରେ ଖୁବ୍ ବର୍ଷିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ।
भारतीय जनता पार्टी का चुनाव प्रभारी बनकर, मगर जैसे जैसे मेरा दौरा होता गया, उत्तर प्रदेश की एडमिनिस्ट्रेशन की स्थिति, उत्तर प्रदेश के लोगों की स्थिति, उत्तर प्रदेश की एग्रीकल्चर की स्थिति, उत्तर प्रदेश के कानून और व्यवस्था की स्थिति, ये देखकर मन में बहुत पीड़ा होती थी।
ଏହି ଅବସରରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭୁରି ଭୁରି ପ୍ରଶଂସା କରିବା ସହ ତାଙ୍କ ମୁଖ୍ୟମନ୍ତ୍ରୀତ୍ୱକୁ ନେଇ ଏଭଳି କିଛି କହିଛନ୍ତି, ଯାହାକି ଚର୍ଚ୍ଚା ସୃଷ୍ଟି କରିଛି। ଅମିତ ଶାହା କହିଛନ୍ତି ଯେ ଯେତେବେଳେ ସେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ସମୟରେ ନିର୍ବାଚନୀ ପ୍ରଭାବୀ ଭାବେ ଆସିଥିଲେ, ସେତେବେଳେ ଏଠାକାର ଆଇନ ଶୃଙ୍ଖଳାକୁ ଦେଖି ସେ ଚିନ୍ତାରେ ପଡ଼ିଯାଇଥିଲେ। ପରେ ଲୋକମାନେ ବିଜେପି ଉପରେ ବିଶ୍ୱାସ ରଖି ଭୋଟ ଦେଇଥିଲେ। ଏହାପରେ ଯେତେବେଳେ ମୁଖ୍ୟମନ୍ତ୍ରୀ କିଏ ହେବ ତାହାକୁ ନେଇ ଚୟନ କରାଯାଉଥିଲା, ତାଙ୍କୁ କୁହାଯାଇଥିଲା ଯେ ଯୋଗୀ କେବେ ବି ମନ୍ତ୍ରୀ ପଦରେ ରହିପାରିବେ ନାହିଁ, କୌଣସି ମ୍ୟୁନିସିପାଲିଟିର ଦାୟିତ୍ୱ ବି ନେଇନାହାନ୍ତି। ଯୋଗୀଙ୍କୁ ମୁଖ୍ୟମନ୍ତ୍ରୀ କରାଯିବା ନିଷ୍ପତ୍ତି ଠିକ୍ ହେବ ନା ନାହିଁ ବୋଲି କିଛି ନେତାଙ୍କ ମନରେ ସଂଶୟ ଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସେ ନିଜେ ନିଷ୍ପତ୍ତି ନେଇଥିଲେ ଯେ ଯେଉଁ ଲୋକର ମନରେ କାମ କରିବାକୁ ଦୃଢ଼ ବିଶ୍ୱାସ ରହିଛି, ସେ ସବୁ ବାଧାବିଘ୍ନକୁ ଦୂର କରିପାରିବ। ଉତ୍ତରପ୍ରଦେଶର ଆତ୍ମବିଶ୍ୱାସକୁ ଫେରାଇ ଆଣିବାରେ ଯୋଗୀ କାମ କରିଛନ୍ତି। ମାତ୍ର 2 ବର୍ଷରେ ଉତ୍ତରପ୍ରଦେଶର ଆଇନ ଶୃଙ୍ଖଳାକୁ ଯୋଗୀ ସଜାଡ଼ି ଦେଇଛନ୍ତି ବୋଲି କହିଛନ୍ତି ଶାହା।
हमारा एम एक ही था, जिसके अंदर निष्ठा है और परिश्रम करने की क्षमता है, वो बाकी सभी परिस्थितियों को अपने अनुकूल कर लेगा। और यही दो मानांकों के आधार पर उत्तर प्रदेश का भविष्य भारतीय जनता पार्टी ने योगी आदित्यनाथ के हाथ में सौंपा था।
ଏହି ଅବସରରେ 36,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଥିଲେ ଅମିତ ଶାହା। ଗୃହମନ୍ତ୍ରୀ ଦାୟିତ୍ୱ ନେବା ପରେ ତାଙ୍କର ପ୍ରଥମ ଉତ୍ତରପ୍ରଦେଶ ଗସ୍ତ ରାଜ୍ୟ ପାଇଁ ଅଧିକ ଲାଭଦାୟୀ ହେବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। Bureau report, MBC news.